ମୁଣ୍ଡ ନେଉଛି 16 ନମ୍ବର ଜାତୀୟ ରାଜପଥ। ଚାହୁଁ ଚାହୁଁ ଅକାଳରେ ଝରିପଡ଼ୁଛି ଅନେକ ଜୀବନ। ଦୁର୍ଘଟଣା ରୋକିବାରେ ବିଫଳ ହେଉଛି ପ୍ରଶାସନ। ଆଉ କେତେ ମୁଣ୍ଡ ଗଲେ ଚେତିବ ରାଜପଥ ବିଭାଗ? 24 ଘଣ୍ଟିଆ ସେବା ଯୋଗାଉଛି ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍। ଆଜି ସକାଳ ସମୟରେ ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ପୁରୀ ଅଭିମୁଖେ ବାହାରିଥିବା ତିନୋଟି ପରିବାରର ଅଧା ରହିଯାଇଛି ଜଗା ଦର୍ଶନ। କେତେ ହସଖୁସିରେ ଜଗା ଦର୍ଶନ ପାଇଁ ବାହାରିଥିଲେ ଏହି ପରିବାରର ସଦସ୍ୟମାନେ। ହେଲେ କିଏ ଜାଣିଥିଲା ଯେ ବାଟରେ ଦୁର୍ଘଟଣା ସେମାନଙ୍କୁ ଅପେକ୍ଷା କରି ରହିଥିବ ବୋଲି। ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ନାବାଳକ ଓ ଜଣେ ନାବାଳିକାର ପ୍ରାଣ ହରାଇଥିବା ବେଳେ ଜଣେ ଶିଶୁ ସମେତ 7 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ତିନୋଟି ପରିବାରର ମୋଟ 10 ଜଣ ଏକ ଅଟୋ ଯୋଗେ ପୁରୀ ଯାଉଥିବା ବେଳେ ଭୋର ପ୍ରାୟ 4ଟା ସମୟରେ ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଥିବା ଦୋକାନ ସମ୍ମୁଖରେ କୌଣସି କାରଣ ଯୋଗୁଁ ଅଟକିଥିଲେ। ଆଉ ଏହି ସମୟରେ କୌଣସି ଏକ ଅଜଣା ଗାଡ଼ି ଅଟୋକୁ ପଛପଟୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଫଳରେ ଅଟୋ ପଛରେ ବସିଥିବା ଜଣେ ନାବାଳକ ଏବଂ ଜଣେ ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏଥିସହିତ ଜଣେ ଶିଶୁ ସମେତ ଅଟୋରେ ବସିଥିବା ଅନ୍ୟ 7 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତର ଆହତକୁ ଉଦ୍ଧାର କରି ଚିକିତ୍ସା ପାଇଁ ଯାଜପୁର ଟାଉନ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ତେବେ ମୃତ 2 ଜଣ ହେଲେ ବିଷମ କଟକ ଅଞ୍ଚଳର ଶିବେନ୍ଦ୍ର ମହାପାତ୍ର ଏବଂ ଭଦ୍ରକ ସିମୁଳିଆ ଅଞ୍ଚଳର ପୂଜା ସାହୁ। ତେବେ ଅନ୍ୟ ଗୁରୁତର ଆହତଙ୍କର ପରିଚୟ ଏଯାଏଁ ମିଳିପାରିନାହିଁ। ତେବେ ଦିନ ହେଉ ବା ରାତି, ରାଜପଥରେ ଘଟୁଥିବା ପ୍ରତ୍ୟେକ ଦୁର୍ଘଟଣା ସମୟରେ ସ୍ଥାନୀୟ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ପହଞ୍ଚି ଗୁରୁତର ଆହତକୁ ଉଦ୍ଧାର କରୁଥିବାରୁ ଗ୍ରୁପର ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଅଞ୍ଚଳରେ ଦିନକୁ ଦିନ ରାଜପଥ କଡ଼ରେ ଉଠା ଦୋକାନ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ସେହି ଦୋକାନ ସାମ୍ନାରେ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ଗଲା ପରେ ଚେତିବେ ରାଜପଥ କର୍ତ୍ତୃପକ୍ଷ? ଜନସାଧାରଣଙ୍କ ସୁରକ୍ଷା ତଥା ଦୁର୍ଘଟଣାର ପରିମାଣ ହ୍ରାସ କରିବାକୁ ବିଭାଗ ତଥା ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।